କାହା ପାଇଁ ମା, କାହା ପାଇଁ ମମି ଆଉ କାହା ପାଇଁ ସେ ବୋଉ। ଶବ୍ଦ ତା ପାଇଁ ଭିନ୍ନ ହୋଇଥାଇପାରେ, ହେଲେ ମମତା ତ ଗୋଟିଏ ନା। ଆଉ ଯେବେ ସେଇ ମମତା ଦୂରେଇ ଯାଏ, ସେବେ ସବୁ ଖୁସି ବି ସରିଯାଏ। ଟିଭିରେ ବସି ମାଆକୁ ଝୁରୁଥିବା ଏ ଗୋଟେ କୁନି ପୁଅର କଷ୍ଟ।
ମାମାଙ୍କ କଥା ମନେ ପଡ଼େ?
ମାନେ ଯେତେବେଳେ ମୁଁ ସକାଳୁ ମାନେ ଶୋଇକି ଉଠିବି, ଡାଇରେକ୍ଟ ମାମା କଥା ମନେ ପଡ଼ିବ, ଲୁଚି ଲୁଚି କାନ୍ଦିବି।
ସ୍କୁଲରୁ ଫେରିଲା ବେଳକୁ ଦାଣ୍ଡ ପିଣ୍ଡାରେ ମା ଅପେକ୍ଷା କରିନଥିବ। ଭୋକ ହେଲା ବେଳକୁ ଦିମୁଠା ଖୁଆଇ ଦେବାକୁ ତା ହାତରେ ଭାତ ନଥିବ। ଅଳି କଲେ ଯେବେ କାନିରେ 2 ଟଙ୍କା ବନ୍ଧା ନଥିବ। ନିଦ ନହେଲେ ତା କୋଳ ନଥିବ କି ଆଉଁସି ଦେବାକୁ ତାର ହାତ ନଥିବ।
ଆଉ ମୁଁ ବି ଦେଖିନି କି ମାନେ ସବୁ ମା ନିଜ ପୁଅକୁ ମାନେ ସ୍କୁଲ ଆଇଲା ବେଳେ ଅନେଇକି ଠିଆ ହୁଅନ୍ତି। କେବେ ମୁଁ ଛୋଟ ପିଲାରୁ ଦେଖିନି କି ମୋ ମା ମୋତେ ଅନେଇକି ଠିଆ ହେଇଛି।
ସବୁ ଥାଇ ଯେବେ ସାଙ୍ଗ ପିଲା ମାଆର ପରିଚୟ ମାଗୁଥିବେ, ମୋବାଇଲରୁ ଟିଭି ସବୁଠି ପରିବାର ପ୍ରସଙ୍ଗରେ ଖବର ବାଜୁଥିବ, ଆଉ ଓଠ ସବୁ ଜାଣି ଚୁପ୍ ଥିବ, ଆଖି ସବୁ ଦେଖି ନୀରବରେ ଦିଟୋପା ଲୁହ ଦେଉଥିବ, ସେବେ ଶୈଶବ ହଜାଇ ସାରିଥିବା ଛୋଟ ପିଲାଟା ବା କ'ଣ କରିପାରିବ? କେବଳ ଅନ୍ଧାରର ସାହାଯ୍ୟରେ ଆଖିରୁ ଦିଟୋପା ଲୁହ ନିଗାଡ଼ୁଥିବ, ନୀତି ରାତିରେ ମାକୁ ସ୍ୱପ୍ନରେ ଅଣ୍ଡାଳୁଥିବ।
ଏବେ ଯୋଉ ସବୁ ଟିଭିରେ ବାଜୁଛି ବାବାଙ୍କ କଥା, ମାମାଙ୍କ କଥା, ତମ ସାଙ୍ଗସାଥି ମାନେ ସବୁ ପଚାରୁନାହାନ୍ତି ଯେ ଏମିତି?
ଆଜ୍ଞା। ପଚାରୁଛନ୍ତି ମାନେ ତୋ ମାମା କିଏ? କଥା ଶୁଣିକି ମାନେ ସ୍କୁଲରେ ବି ମୁଁ କାନ୍ଦି ପାରୁନି, ଆସିକି ଘରେ କାନ୍ଦୁଛି, ବହୁତ କଷ୍ଟ ଲାଗୁଛି।
ହେଲେ ପ୍ରତିକ୍ରିୟା ଦେଇ ସୋନାଲି ଏହାକୁ ଖଣ୍ଡନ କରିଛନ୍ତି। ସେପଟେ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁ ବାବୁ ମଧ୍ୟ ଏ ବିଷୟରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି।
ମାମା ଦରକାର ନା ନାଇଁ ତୁମର? ଦରକାର ତ? ତ ନାଣ୍ଡୁ ବାବୁଙ୍କୁ ଲଗେଇବା।
ହ୍ୟାଲୋ।
ଆଜ୍ଞା, ନାଣ୍ଡୁ ବାବୁ କହୁଛନ୍ତି କି?
ହଁ, କହୁଛି।
ଆଜ୍ଞା ନମସ୍କାର, ମୁଁ ଅର୍ଗସରୁ କହୁଛି, ଶକ୍ତି।
ହଁ, କୁହନ୍ତୁ।
ମୁଁ କହିଲି ଯୋଉ ବିବାଦଟି ବର୍ତ୍ତମାନ ଚାଲିଛି ସୋନାଲିଙ୍କୁ ନେଇକରି।
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି। ସେଟା ସିଏ ତାର ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସେ ମତେ ପୁରା
ଆପଣଙ୍କୁ ଦାୟୀ କରୁଛନ୍ତି ସମସ୍ତେ।
ସିଏ କହିଲେ କଣ? ସିଏ କଣ ମତେ ପୋଷିଛି ନା ପାଳିଛି ନା ମତେ ବେପାର କରିବାକୁ ଟଙ୍କା ଦେଇଛି ନା କଣ? ସିଏ କଣ କହିବ?
ଆପଣ ଏମିତିକି ସୋନାଲିଙ୍କ ପୁଅ ବି ଆପଣଙ୍କୁ ଦାୟୀ କରୁଛନ୍ତି।
ସେ ବିଷୟରେ ମୁଁ କହିପାରିବିନି। ସେ ତାଙ୍କ ବିଷୟରେ ସେ ବୁଝିବେ।
ଆପଣ କାହିଁ ଆଭଏଡ କରୁଛନ୍ତି କଥାଟି?
ନା, ମୁଁ ସେଗୁଡ଼ା କିଛି ମୋର ତ ନାଇଁ, ମୁଁ ମାଲିକ ବିଚାର ନା, ମୁଁ କାହିଁ ସେଥିରେ ବସିବି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।